ଆଜି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ। ଏହି ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ ଆମର ଗୌରବିହାର ଆଶ୍ରମ ତରଫରୁ 851 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ତାଙ୍କର ଭଗବାନଙ୍କର ସେବାରେ ବିନିଯୋଗ କରିଥିଲେ। ଏହା କେବଳ ମୋର ପ୍ରିୟ ଭକ୍ତମାନଙ୍କର ସାହାଯ୍ୟ ସହଯୋଗ ରେ ସମ୍ଭବ ହୋଇପାରିଛି। ଆଉ ଏହାର ପଛପଟରେ ରାଧାରାଣୀଙ୍କ କୃପା ହିଁ ଆମେ ଅନୁଭବ କରୁଛୁ। ଜୟ ଜଗନ୍ନାଥ। ଏ ତ ପାରମ୍ପରିକ ଉତ୍ସବ। ପ୍ରତିଦିନ ପୂର୍ବରୁ, ବ୍ୟଞ୍ଜନ ଦ୍ୱାଦଶୀ ପୂର୍ବରୁ ପରିବା ସଂଗ୍ରହ କରାଯାଏ। ଓଡ଼ିଶାର ବିଭିନ୍ନ, ଓଡ଼ିଶା ବାହାରୁ ମଧ୍ୟ ଆସିଥିବା ଭକ୍ତମାନେ ବିଭିନ୍ନ ପନିପରିବା ନେଇ ଆସିଥାନ୍ତି ଏବଂ ସେଇଠି ସେବାରେ ସବୁ ବିନିଯୋଗ କରାଯାଏ। ସ୍ପେଶାଲ।
ପର୍ବ କଣ ଅନୁଷ୍ଠିତ ହଉଛି?
ଓ ଝୁଲଣ ହୁଏ ଆଉ ପ୍ରତିବର୍ଷ ଭାଗବତ ସପ୍ତାହ ହୁଏ ଆଉ ନାମଯଜ୍ଞ, ଭାଗବତ ସପ୍ତାହ। ଆମର ପ୍ରସାଦ ସମାବେଶ ପ୍ରାୟ କିଛି ନହେଲେ 1000 ଲୋକ ପାଇଥିବେ ଆଜି। ଆଉ ସମସ୍ତଙ୍କ ପାଇଁ ପ୍ରସାଦ ଆମେ ଯଦିଓ ସେତେ ଆୟୋଜନ କରିନଥିଲେ ମଧ୍ୟ କିଞ୍ଚିତ କିଞ୍ଚିତ ହେଇକିରି ସମସ୍ତେ ପାଇକିରି ଆନନ୍ଦ ପାଇଥିଲେ।